କରୋନା ଜନିତ ଲକଡାଉନ ପାଇଁ ସାରା ଓଡିଶାର ବୁଣାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଳା, ପ୍ରଦର୍ଶନୀ ଓ ଉତ୍ସବ ପ୍ରଭୃତି ବନ୍ଦ ଥିବାରୁ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଏଭଳି ସମୟରେ ଗତ ଅଗଷ୍ଟ ମାସ ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ରାଜ୍ୟର ପ୍ରସିଦ୍ଧ ବୟନ ଗ୍ରାମ ଯାଜପୁରର ଗୋପାଳପୁର ବୁଣାକାରଙ୍କ ନାହିଁ ନଥିବା କ୍ଷତି କରିଛି। ବନ୍ୟାପାଣି ଘରେ ପଶିଯିବାରୁ ବହୁ ଲୋକଙ୍କ ଘର, ତନ୍ତ, ସୂତା ଓ ଉତ୍ପାଦିତ ସାମଗ୍ରୀ ନଷ୍ଟ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଆକଳନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ବନ୍ୟା ବିପନ୍ନ କ୍ଷତିପୂରଣ ପାଇପାରିନଥିବା ଅଭିଯୋଗ ଆଣିଛନ୍ତି ବୁଣାକାରମାନେ। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ବୁଣାକାରଙ୍କୁ ୪୧୦୦ ଟଙ୍କା ଲେଖାଏଁ ବନ୍ୟା ସହାୟତା ପ୍ରଦାନ ନିମନ୍ତେ ଘୋଷଣା କରିଥିଲେ। ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନଥିବା ଆଜି ବ୍ୟାସନଗର କହ୍ନେଇପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଓଡିଶା ଶିଳ୍ପୀ ମହାସଂଘର ଗୋପାଳପୁର ଶାଖାର ସଭାପତି। ଆହୁରି ମଧ୍ୟ ବୟନିକା ପକ୍ଷରୁ ଲୁଗା କିଣିବା ବେଳେ ମନଇଚ୍ଛା ମୂଲ୍ୟ ନିର୍ଦ୍ଧାରଣ କରାଯାଉଥିବା ଅଭିଯୋଗ କରିଛି ସଂଘ।
ଆମର ଅସୁବିଧା ହେଉଛି ଗୋପାଳପୁର ଆମର 250ରୁ 2500ରୁ 3000 ଭଳିଆ ବୁଣାକାର ଅଛନ୍ତି। ଆଉ କୌଣସି ଚାଷ ଜମି ସେମାନଙ୍କର ଆମର ନାହିଁ। ଆମେ କେବଳ ଏ ବୁଣାବୁଣି ଉପରେ ନିର୍ଭର କରୁ। ଆମର ଗୋପାଳପୁରରେ 17ଟା ଆମର ସୋସାଇଟି ରହିଛି। ସେ 17ଟା ସୋସାଇଟିରେ ଆମେ ସବୁ କାମ କରୁ। ଆଉ ତା ମଧ୍ୟରେ ବି ଅଲଗା ଲୋକ ଅଛନ୍ତି, ସେ ବି କାମ କରନ୍ତି। ଆମର ଏଇ ଯେଉଁ ଆସିଲା ବାତ୍ୟା ବନ୍ୟା, ସେ ବନ୍ୟାରେ ଆମର ସବୁଯାକ ଘର ଦ୍ୱାର ପାଣି ପଶି ସୂତା, ଲୁଗା, ଯେତେକ ସବୁ ଆୟ ଅଳଙ୍କାର ଜିନିଷ ଥିଲା, ସୂତାର ବିଭିନ୍ନ ଆଇଟମ୍ ସବୁ ନଷ୍ଟ ହୋଇଗଲା। ସେଥିପାଇଁ ଆମେ ମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ ଯେ ଆମର ଯେଉଁ ଜିନିଷପତ୍ର ନଷ୍ଟ ହେଲା, ସେଥିପାଇଁ ଆମକୁ କିଛି ସହାୟତା ମିଳୁ। ସେଥିପାଇଁ ସେ ଆସି ଇନକ୍ୱାରି ସବୁ କରିଥିଲେ। ସେ ଇନକ୍ୱାରି ମଧ୍ୟରେ ଆଉ ଆମର ଏ ପର୍ଯ୍ୟନ୍ତ ଯେ ଘୋଷଣା କରିଥିଲେ 4100 ଲେଖା ଗୋଟେ ଘର ପିଛା ମିଳିବା ପାଇଁ, ସେଗୁଡ଼ାକ ମଧ୍ୟ ମିଳିଲା ନାହିଁ। ଆଉ କର୍ମଶାଳା ସବୁ ଆମର ବୁଣାକାରମାନଙ୍କ ଥିଲା, ସେ କର୍ମଶାଳା ବି ହେଉଥିଲା, କିନ୍ତୁ ବର୍ତ୍ତମାନ ସେ କର୍ମଶାଳା ବି ଉଠାଇ ଦିଆଗଲା। ସେଥିପାଇଁ ବି ଆମେ ତାକୁ ଦାବି କରୁଛୁ ଯେ ଆମର କର୍ମଶାଳାକୁ ଦିଆଯାଉ, ଆମର ଯେଉଁ ସହାୟତା ଦିଆଯାଉ, ବନ୍ୟାରେ ଯେଉଁ ଲୋକସାନି ହେଇଛି ତାର ସହାୟତା ଦିଆଯାଉ। ଆଉ ଆମର ପିଲାମାନଙ୍କର ଯେଉଁ ପଢ଼ା, ସେମାନଙ୍କର ଗୋଟେ ଆସୁଥିଲା ପଇସା ସମସ୍ତଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ ସେ ପଇସା ଦିଆଯାଉ। ଏଥିପାଇଁ ଆମେ ଆମର ସଂଘ ତରଫରୁ ଦାବି କରୁଛୁ ଯେ ଆମର ଏ କର୍ମ ଗୁଡ଼ାକ ମନ୍ତ୍ରୀ ଆମକୁ ସହାୟତା ଦିଅନ୍ତୁ। ସବୁ ବୁଣାକାର ଗୁଡ଼ାକ ଆମର ଘରେ ଷ୍ଟକ୍ ରହିଛି, ଆଉ ଆମର ଷ୍ଟେଟ୍ ହ୍ୟାଣ୍ଡଲୁମ୍ ତାକୁ ବି ଜିନିଷପତ୍ର ନେଲା ନାହିଁ। ସେଥିପାଇଁ ଆମେ ବହୁତ ଅବସ୍ଥା ହଇରାଣରେ ରହିଯାଇଛୁ।
ଆମ ରାଜ୍ୟ ହେଉଛି ଉତ୍କୃଷ୍ଟ କଳା ରାଜ୍ୟ। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ହସ୍ତଶିଳ୍ପୀ ଏବଂ ହସ୍ତଶିଳ୍ପ ଏବଂ ହସ୍ତତନ୍ତକୁ ପାଥେୟ କରି ଜୀବିକା ନିର୍ବାହ କରନ୍ତି। ଏମାନେ କେବଳ ନିଜର ପରିବାର ପ୍ରତିପୋଷଣ କରନ୍ତି ନାହିଁ, ଏମାନେ ଆମ ରାଜ୍ୟର କଳା ସଂସ୍କୃତିକୁ ପିଢ଼ି ପରେ ପିଢ଼ି ବଞ୍ଚେଇ ଆସିଛନ୍ତି। ନିଜ ପରିବାର ପ୍ରତିପୋଷଣ କରିବା ସହିତ ଏ ସଂସ୍କୃତିକୁ ବଞ୍ଚେଇଛନ୍ତି, ଯାହାଙ୍କ ପାଇଁ ଆମ ରାଜ୍ୟକୁ ଟୁରିଷ୍ଟମାନେ ଆସନ୍ତି, ଆମର ଅର୍ଥନୈତିକ ବିକାଶ ହୁଏ। କିନ୍ତୁ ବଡ଼ ଦୁଃଖର ବିଷୟ, ମହିଳାମାନଙ୍କୁ, କୃଷକମାନଙ୍କୁ ଆମ ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଆମ କଳା ସଂସ୍କୃତି ବଞ୍ଚେଇ ଆସିଥିବା ଏ ଶିଳ୍ପୀ, କାରିଗର ଏବଂ ବୁଣାକାରମାନଙ୍କୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖନ୍ତୁ, ନିକଟରେ ଅଗଷ୍ଟ ମାସରେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲା, ମାନେ ନାହିଁ ନଥିବା କ୍ଷୟକ୍ଷତି ଘଟିଲା ଗୋପାଳପୁର ଗାଁରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିଲା ନାହିଁ। ନିଜେ ମୁଖ୍ୟମନ୍ତ୍ରୀ 4100 ଟଙ୍କା ଲେଖା ଘୋଷଣା କଲେ ଯେ ପ୍ରତି ବୁଣାକାରଙ୍କୁ ପ୍ରଦାନ କରିବୁ କ୍ଷତିପୂରଣ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ସରକାରୀ ଅଫିସରମାନେ ଶୁଣିଲେ ନାହିଁ। ଆପଣ ଦେଖନ୍ତୁ, କୋଭିଡ଼ ସମୟରେ ଏମାନେ ଜିନିଷପତ୍ର ବିକି ପାରୁନାହାନ୍ତି। ବୟନିକା, ଉତ୍କଳିକା, ସେରିଫେଡ଼, ଅମ୍ଳାନ ଯେତେ ସବୁ ସଂସ୍ଥା ଅଛି, ଯେମିତି କିଣିବା କଥା ଆଙ୍କ ଜମା ଜିନିଷ କିଣୁନାହାନ୍ତି। ମେଳା ବନ୍ଦ ଅଛି, ପ୍ରଦର୍ଶନୀ ବନ୍ଦ ଅଛି, ବିବାହ ଉତ୍ସବ ସବୁ ବନ୍ଦ ଅଛି। ତେଣୁ ଏମାନେ ଚଳିବେ କେମିତି? ଏମାନେ ସମସ୍ତେ ଭୂମିହୀନ। ଯଦି ସରକାର ଆଙ୍କ ପ୍ରତି ଯତ୍ନ ନ ନେବେ, ଦାୟିତ୍ୱ ନ ନେବେ, ବଞ୍ଚିବେ କେମିତି? ଆପଣ ଦେଖନ୍ତୁ, ତାଙ୍କ ସାମାଜିକ ସୁରକ୍ଷା ପାଇଁ ବୀମା କଥା ସେମାନେ ଘୋଷଣା କରିଥିଲେ, ଆମ୍ ଆଦମୀ ବୀମା ଯୋଜନା, ସ୍ୱାସ୍ଥ୍ୟ ବୀମା କଥା କହୁଥିଲେ, କିଛି ସବୁ ବନ୍ଦ। କର୍ମଶାଳା ବାସଗୃହ କଥା ସରକାର କହୁଥିଲେ, କିନ୍ତୁ ବୁଣାକାର ପାଖରେ ପହଞ୍ଚୁନାହିଁ। ପେନ୍ସନ୍ ମାତ୍ର 500 ଟଙ୍କା, ଏଣେ ମଧୁବାବୁ ପେନ୍ସନ୍ 700 ଟଙ୍କା ହେଲାଣି, କିନ୍ତୁ ତାଙ୍କ ପାଇଁ ମାତ୍ର 500 ଟଙ୍କା ବରିଷ୍ଠ ବୁଣାକାରଙ୍କ। ଇଏ ଗୋଟେ ମାନେ ସେମାନେ ବ୍ଲକରେ ଆପ୍ଲାଏ ନ କରିକି କାହିଁକି ବୁଣାକାର ନିର୍ଦ୍ଦେଶାଳୟକୁ, ଯେଉଁ ବୟନଶିଳ୍ପ ନିର୍ଦ୍ଦେଶାଳୟ କାହିଁକି ଆପ୍ଲାଏ କରିବେ? ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର ଇଏ ବୁଣାକାର ଜାତି ପ୍ରତି ସଦୟ ହୁଅନ୍ତୁ, ତାଙ୍କର ଯାହା ଦାବି ଅଛି ତାକୁ ଦୟାକରି ପୂରଣ କରନ୍ତୁ। ନହେଲେ ଆଗାମୀ ଦିନରେ ଓଡ଼ିଶା ଶିଳ୍ପୀ ମହାସଂଘ ଏହାକୁ ଆଗକୁ ନେବ ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରିବ ଏବଂ ଯେମିତି ବୁଣାକାରଙ୍କ ଦାବି ପୂରଣ ହେବ ବା ଶିଳ୍ପୀମାନଙ୍କର ଦାବି ସରକାର ଶୁଣିବେ, ସେ ପାଇଁ ଓଡ଼ିଶା ଶିଳ୍ପୀ ମହାସଂଘ ରାଜରାସ୍ତାକୁ ମଧ୍ୟ ଓହ୍ଲାଇପାରେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।